ଆଜି ମୁଁ ଆପଣମାନଙ୍କ ସହିତ ସବୁଠୁ ସହଜ ଆଉ ହେଲ୍ଦି ସୁଜି କେକ୍ର ରେସିପି ସେୟାର କରିବି। ବିନା ମଇଦା ଆଉ ଅଣ୍ଡାରେ ମଧ୍ୟ ଏ କେକ୍ ବହୁତ ବଢ଼ିଆ ହେବ। ଯେମିତି ଆମେ ବଜାରରୁ କିଣିକି ଖାଆନ୍ତି ନରମ ଆଉ ଜାଲିଦାର କେକ୍, ପୁରା ସେମିତିଆ କେକ୍ ବନେଇବା। ଏଇ କେକ୍କୁ ଆପଣ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ନରମ ହେଇଛି। ଆକୁ ଆପଣ ଅଧିକା ଦିନ ଯାଏ ଷ୍ଟୋର କରିକି ମଧ୍ୟ ରଖିପାରିବେ, ଛୋଟ ପିଲାଙ୍କୁ ଟିଫିନରେ ବି ଦେଇପାରିବେ। ଆଉ ଏଇ କେକ୍କୁ କରିବା ପାଇଁ ଆପଣଙ୍କୁ ବାହାରୁ କିଛି ଏକ୍ସଟ୍ରା ଆଣିବା ଦରକାର ନାହିଁ, ଘରେ ଅତି ସହଜରେ ସବୁ ଜିନିଷ ମିଳିଯିବ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ସୁଜି କେକ୍ କରିବା ପାଇଁ ଏଠି ମୁଁ 1 କପ୍ ସୁଜି ନେଇଛି। ଏଥିରେ ଆପଣ ଛୋଟ ଦାନା ବାଲା କିମ୍ବା ବଡ଼ ଦାନା ଯାହା ବି ଆପଣଙ୍କ ପାଖରେ ଅଛି ତାକୁ ଆପଣ ନେଇପାରିବେ, କାହିଁକିନା ଆକୁ ଆମେ ଗ୍ରାଇଣ୍ଡ କରି ଏହାର ପାଉଡ଼ର ବନେଇବା। ତାପରେ ଏଠି ମୁଁ ନେଇଛି ଅଧା କପ୍ ଚିନି। 1 କପ୍ ସୁଜିରେ କେକ୍ କରିବା ପାଇଁ ଅଧା କପ୍ ଚିନି ପୁରା ପରଫେକ୍ଟ, କିନ୍ତୁ ଯଦି ଆପଣ ଅଧିକା ମିଠା ଖାଉଥିବେ ତାହେଲେ ଏଥିରେ 2-3 ଚାମଚ ଅଧିକା ଚିନି ଦେବେ। ତ ଏବେ ଏଇ ସୁଜି ଆଉ ଚିନିକୁ ଗ୍ରାଇଣ୍ଡ କରି ତାର ପାଉଡ଼ର ବନେଇ ନେବା। ଏଠି ଦେଖନ୍ତୁ, ସୁଜି ଆଉ ଚିନିକୁ ମୁଁ ଭଲ ଭାବେ ଗ୍ରାଇଣ୍ଡ କରି ନେଇ ଆସିଛି। ଏବେ ଏଥିରେ ବାକି ଜିନିଷ ସବୁ ଦେଇଦେବା। ତ ଏଠି ମୁଁ ନେଇଛି 1/4 କପ୍ ରିଫାଇନ୍ ତେଲ। ଆପଣ ଏଠି ଘିଅ କିମ୍ବା ବଟରକୁ ମେଲ୍ଟ କରିକି ମଧ୍ୟ ଏଥିରେ ଦେଇପାରିବେ। ତାପରେ ଏଥିରେ ଦେବା ଅଧା କପ୍ ଦହି ଆଉ ତା ସହିତ ଅଧା କପ୍ କ୍ଷୀର ଏଠି ମୁଁ ଦେଇଛି। କ୍ଷୀର ଏଠି ମୁଁ ଥଣ୍ଡା ନେଇଛି, ମାନେ ଫ୍ରିଜରେ ରଖିକି ଥଣ୍ଡା ନୁହଁ, କ୍ଷୀର ଫୁଟିଲା ପରେ ବାହାରେ ରଖି ଥଣ୍ଡା କରି ନେଇଛି। ତ ଏବେ ଆମେ ଏଇ ସବୁ ଜିନିଷକୁ ପୁଣି ଥରେ ଗ୍ରାଇଣ୍ଡ କରି ଗୋଟେ ବ୍ୟାଟର ବନେଇବା। ଏଠି ଆମର ସୁଜିର ଗୋଟେ ସ୍ମୁଥ୍ ବ୍ୟାଟର ରେଡ଼ି ହେଇଗଲା। ଆକୁ ଏବେ ଆମେ ମିକ୍ସିଂ ବାଉଲକୁ ଢାଳିଦେବା। ତାପରେ ଆମେ ସୁଜିକୁ କିଛି ସମୟ ଫୁଲିବାକୁ ରଖିବା। ତ ଏବେ ମୁଁ ଆକୁ କଭର କରିଦେଉଛି ଆଉ 15 ମିନିଟ୍ ପାଇଁ ସୁଜିକୁ ଫୁଲିବାକୁ ଛାଡ଼ୁଛି। ତା ଭିତରେ ଆମେ ବାକି ଜିନିଷ ସବୁ ରେଡ଼ି କରିବା। ଏଠି ମୁଁ ନେଇଛି ଗୋଟେ କେକ୍ ଟିନ୍। କେକ୍ ଟିନ୍ ନଥିଲେ ଆପଣ ଷ୍ଟିଲ୍ ଟିଫିନରେ ମଧ୍ୟ କେକ୍ କରିପାରିବେ। ପ୍ରଥମେ ଏଥିରେ ଅଳ୍ପ କିଛି ତେଲ ଲଗେଇ ନେବା। ତା ଉପରେ ଆପଣ ଚାହିଁଲେ ବଟର ପେପର କିମ୍ବା ସାଧା ପେପର ମଧ୍ୟ ଦେଇକି ଏ କେକ୍କୁ କରିପାରିବେ, କିମ୍ବା ବଟର ପେପର ନଥିଲେ କେକ୍ ଟିନ୍ରେ ତେଲ ଲଗାଇଲା ପରେ ଅଳ୍ପ କିଛି ଅଟା କିମ୍ବା ମଇଦାକୁ ଛିଞ୍ଚି ନେବେ, ତା ଦ୍ୱାରା ମଧ୍ୟ କେକ୍ ସହଜରେ ବାହାରି ଆସିବ। ଏଠି ମୁଁ ଅଟା ୟୁଜ୍ କରିଛି। ତ ଏବେ ଏଠି ଆମର କେକ୍ ଟିନ୍ ରେଡ଼ି ହେଇଗଲା। ତାପରେ ଏଠି ମୁଁ କିଛି ଟୁଟି ଫୁଟି ନେଇଛି। ଟୁଟି ଫୁଟି ନଥିଲେ ଆପଣ ଆ ଜାଗାରେ ନିଜ ମନପସନ୍ଦର ଡ୍ରାଏ ଫ୍ରୁଟ୍ସକୁ କାଟିକି ଦେଇପାରିବେ, ନହେଲେ ତ ଖାଲି ମଧ୍ୟ କରିପାରିବେ। ତ ଏବେ ଏଥିରେ 1 ଚାମଚ ଅଟା ଦେଇ ଗୋଳେଇ ନେଉଛି। ଆପଣ ଚାହିଁଲେ ଏଠି ମଇଦା ମଧ୍ୟ ଦେଇପାରିବେ। ଅଟା କିମ୍ବା ମଇଦା ଦେଇ ଗୋଳେଇବା ଦ୍ୱାରା ଟୁଟି ଫୁଟି କେକ୍ର ତଳେ ଯାଇ ବସିଯିବନି, ସବୁଆଡ଼େ ରହିବ। ତ ଏଠି ଆମର ଟୁଟି ଫୁଟି ରେଡ଼ି ହେଇଗଲା। ଏବେ ଆକୁ ଆମେ ସାଇଡ଼କୁ ରଖିଦେବା। ତାପରେ କେକ୍ କରିବା ପାଇଁ ଏଠି ମୁଁ ଗୋଟେ କଡ଼େଇରେ କିଛି ଲୁଣ ଦେଇଦେଇଛି। ତା ଉପରେ ଏମିତିଆ ଗୋଟେ ଷ୍ଟାଣ୍ଡ ରଖିଦେବା। ତାପରେ କଭର କରି କଡ଼େଇକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ଏପଟେ 15 ମିନିଟ୍ ହେଇଗଲାଣି ଆଉ ଆମର ସୁଜି ମଧ୍ୟ ଭଲ ଭାବେ ଏଠି ଫୁଲି ଯାଇଛି। ଏବେ ଆମେ ଏଥିରେ ବାକି ଜିନିଷ ସବୁ ଦେଇ ଗୋଳେଇବା। ତ ଏଠି ମୁଁ ନେଇଛି 1 ଛୋଟ ଚାମଚ ବେକିଂ ପାଉଡ଼ର ଆଉ ତା ସହିତ ଅଧା ଚାମଚ ବେକିଂ ସୋଡ଼ା, ଯେଉଁଟା ଆମେ ପକୁଡ଼ି କରିବା ପାଇଁ ୟୁଜ୍ କରନ୍ତି। ତାପରେ ଏଥିରେ ଦେଉଛି 1 ପିଞ୍ଚ ଲୁଣ। ଏଠି ମୁଁ 1 ଚାମଚ ଭ୍ୟାନିଲା ଏସେନ୍ସ ନେଇଛି। ଯଦି ଆପଣଙ୍କ ପାଖରେ ଭ୍ୟାନିଲା ଏସେନ୍ସ ନଥିବ ତାହେଲେ ଆପଣ 1 ଚାମଚ ଗୁଜୁରାତି ଗୁଣ୍ଡ ଦେଇପାରିବେ, ନହେଲେ ତ ଏଇ କେକ୍କୁ ଖାଲି ମଧ୍ୟ କରିପାରିବେ। ତ ଏ ସବୁ ଜିନିଷକୁ ଗୋଳେଇ ଭଲ ଭାବେ ମିଶାଇ ନେବା। ସୁଜି ଏଠି ଫୁଲିଲା ପରେ ମୋତେ ଏଠି ବ୍ୟାଟର ଟିକେ ବହଳିଆ ଲାଗୁଛି, ସେଥିପାଇଁ ଏଥିରେ ମୁଁ ଆଉ 2-3 ଚାମଚ କ୍ଷୀର ଦେଇ ଗୋଳେଇ ନେଉଛି। ତେଣୁ ଯଦି ଆପଣଙ୍କର ଦରକାର ହୁଏ ତାହେଲେ ଏଥିରେ ଆବଶ୍ୟକ ଅନୁସାରେ କ୍ଷୀର ଦେଇ ଆପଣ ଗୋଳେଇ ନେବେ। ଶେଷରେ ଏଥିରେ ଟୁଟି ଫୁଟି କିମ୍ବା ଡ୍ରାଏ ଫ୍ରୁଟ୍ସ ଦେଇ ଗୋଳେଇ ନେବା। ଅଳ୍ପ କିଛି ଟୁଟି ଫୁଟି ଏଠି ମୁଁ ରଖୁଛି ପରେ ୟୁଜ୍ କରିବା ପାଇଁ। ତ ଟୁଟି ଫୁଟି ଦେଇ ଗୋଳେଇଲା ପରେ ଏଠି ଆମର ବ୍ୟାଟର ରେଡ଼ି ହେଇଗଲା। ଏବେ ଆମେ ଆକୁ କେକ୍ ଟିନ୍କୁ ଢାଳିଦେବା। କେକ୍ ଟିନ୍ରେ ବ୍ୟାଟରକୁ ଦେଲା ପରେ ତା ଉପରେ ବାକି ଥିବା ଟୁଟି ଫୁଟିକୁ ଦେଇଦେବା ଆଉ ତାପରେ ଏଠି ଏଇଟା ରେଡ଼ି ହେଇଗଲା। ଏବେ ଆକୁ ଆମେ ବେକ୍ କରିବା ପାଇଁ କଡ଼େଇରେ ରଖିବା। ତ କଡ଼େଇ ଏଠି ଆମର ଆଗରୁ ଗରମ ହିଁ ଅଛି, ସେଥିପାଇଁ କେୟାରଫୁଲି ଆ ଭିତରେ କେକ୍ ଟିନ୍କୁ ରଖିଦେବା ଆଉ ତାପରେ କଭର କରି ଲୋ ଫ୍ଲେମ୍ରେ 35ରୁ 40 ମିନିଟ୍ ପାଇଁ କେକ୍କୁ ଛାଡ଼ିଦେବା। ଏଠି ପୁରା 40 ମିନିଟ୍ ପରେ ମୁଁ ଆକୁ ଖୋଲୁଛି। ଏଠି ଦେଖନ୍ତୁ, କେକ୍ରେ ଆମର କେତେ ବଢ଼ିଆ କଲର୍ ଆସିଛି, ବହୁତ ଭଲ ଭାବେ ଫୁଲିଛି ମଧ୍ୟ। ତ ଗୋଟେ ଛୁରୀ କିମ୍ବା ଟୁଥପିକ୍ ସାହାଯ୍ୟରେ କେକ୍ର ମଝିରେ ଏମିତି ପୁରେଇ ଦେଖିବା। ଏଠି ଛୁରୀ ପୁରା କ୍ଲିନ୍ ଆସୁଛି, ତାମାନେ କେକ୍ ଆମର ହେଇଯାଇଛି। ତ ଗ୍ୟାସକୁ ବନ୍ଦ କରିଦେବା ଆଉ କେକ୍କୁ ବାହାରକୁ କାଢ଼ି ପୁରା ଭଲ ଭାବେ ଥଣ୍ଡା ହେବାକୁ ଛାଡ଼ିବା। କେକ୍ ଯେତେବେଳେ ପୁରା ଭଲ ଭାବେ ଥଣ୍ଡା ହେଇଯିବ, ତାପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ଦେଖନ୍ତୁ, କେକ୍ ଆମର କେତେ ସହଜରେ ବାହାରି ଆସିଲା। ତ ବିନା ବଟର ପେପରରେ ମଧ୍ୟ ଆପଣ ଏଇ କେକ୍କୁ ଅତି ସହଜରେ କରିପାରିବେ। କେକ୍ର ତଳପଟ ମଧ୍ୟ କେତେ ବଢ଼ିଆ କଲର୍ ଆସିଛି, ବହୁତ ଭଲ ଭାବେ ଫୁଲିଛି, ବହୁତ ଭଲ ନରମ ହେଇଥିଲା ଆଉ ଟେଷ୍ଟ ତ ଏତେ ଭଲ ଯେ ଆପଣ ଯାହାଙ୍କୁ ବି ଖାଇବାକୁ ଦେବେ ସେମାନେ ବିଲକୁଲ ବି ଜାଣିପାରିବେନି ଏଇଟା ଘରେ ହେଇଛି କି ବଜାରରୁ ଆସିଛି। ଆପଣ ଏଇ କେକ୍କୁ ଥଣ୍ଡା ହେଲା ପରେ ଫ୍ରିଜରେ ରଖି 8ରୁ 10 ଦିନ ଯାଇ ଖାଇପାରିବେ। ତେବେ ଏଇ ନରମ ଆଉ ଜାଲିଦାର ବିନା ଅଣ୍ଡାବାଲା ସୁଜି କେକ୍ ଆପଣ ଘରେ ବନେଇ ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଏମିତିଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।